ଗାଁ ଯାକ ବୁଲି ବୁଲି ତମ ଅଦା ଧରିକିନା ଆଇଲା।
ବାପା ଚୁପ୍, ଆଉ ଅଦାଟା ଆଣି ନାହିଁ, ପୁଣି ଇଆଡ଼େ ମଟନଟା କେମିତି ହବ? ଶୁଣ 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 ଶୁଣ, ଟିକେ ନେଲେ ନେଲୁ, ଏଇ ଅଦା ରସୁଣ ଟିକେ ଦେଇଦେଲୁ ଘରେ। ଯାଇଥିଲି ଏ ଦୋକାନୀକି, ତା ଘରକୁ ଆଣିବାକୁ ଯାଇଥିଲି। ଆଉ ତାକୁ ଯିବି ସେ ଛାଡ଼ିବା ପାଇଁ। ତୁ ଜାଗା ଦେଇଦେ, ଯା ତୁ ଦେଇଦେ, ମୁଁ ବି ଯିବି ଏଠି ମୋର। କିନ୍ତୁ ମୋତେ ଅଦା ଟିକକ ପାଇଁ ଗାଁ ଗାଁ ବୁଲିବାକୁ ପଡ଼ିଲା। ଏଇ ଗୋଟାକ ମୋ ମନରେ ଟିକେ ପୁଣି ରହିଗଲା। ଦିଏ ହସ ମାଡ଼ୁଛି କହିଲା ବେଳକୁ। ଆରେ ଅଣ୍ଡା ବି ଅଦା ସୁଆଦ ଦିଏ। ଅଣ୍ଡା ଅଦା, ଅଣ୍ଡା ଅଦା। ଅଦା ରେ, ଏ ଅଦା, ତୁ କୋଉଠି ଅଛୁ ଦେ, ତାକୁ କୋଉଆଡ଼େ ଲୁଚେଇକି ରଖିଛି ଦେ। ଅଦା ଦେ, 20 ଟଙ୍କାର ଅଦା ଦେ। ଆଉ କଣ? ଅଭାବର ଜିନିଷ କ'ଣ ପଡ଼ିଛି ନା, ଦୋକାନରେ ବର୍ତ୍ତମାନ ଅଦା ନାହିଁ। ଏଇତିକ ଅଦା ଗୋଟେଇଛି ମୁଁ, ବୁଝୁଛ? ଏଇତିକ ଅଦା ବର୍ତ୍ତମାନ ଗୋଟେଇଛି। ଇଏ କ'ଣ ହେଉଛି ଦେଖାଯାଉ। ରସୁଣ ଦବୁ, ଆଠଣାର ରସୁଣ, ଆଠଣାର ରସୁଣ ଦେ, ଆଠଣାର ରସୁଣ ଦେ। ନାହିଁ ତ କିଛି ଆଉ କରିବ କ'ଣ? ଦୋକାନ ବନ୍ଦ କରିଦେଉନା। ଆଇଁଷ ପାଳି ପଳେଇଲେ କାଲି ଆଡ଼କୁ ଖୋଲିବ। ଆଠଣା ରସୁଣ ଆଉ ପିଆଜ 2 ଟଙ୍କାର ଦେ। ଆମର ଏଠି 2 ଟଙ୍କାର ବି, ଆଠଣାର ବି ଆଉ ଚାରଣାର ବି ଏବେ ବି ଆମର ମିଳୁଛି। ଗାଉଁଲି ଜାଗା ନା, କଟକ ସହର ତମର ସବୁ କେତେ କ'ଣ କିଣୁଥିବ ମୁଁ ତ କହିପାରୁନି। ଆମର ଚାଣେ ଚା ଦେଖ, ଇଏ ରହିଲା ଆଠଣାର ରସୁଣ, ଇଏ 2 ଟଙ୍କାର ପିଆଜ, ଆଉ ଆଳୁ 250 ଦେ। ଅଧ କିଲୋ ଦେଇଦେ ଆଳୁ। କେତେ ନେଉଛ ଅଧ କିଲୋକୁ? ଦେ, ଅଧ କିଲୋ ଦେଇଦେ। ତ ଏଇତିକ ଅଦାରେ ଦେଖି ଆଡ଼ଜଷ୍ଟ କରିଦେବା ଆଉ, କାହିଁକିନା ଏଠି ଅଦା ନାହିଁ ମାନେ ବର୍ତ୍ତମାନ ଜଗତରେ ତୁମେ କେଉଁଠି ବି ଖୋଜିଲେ ଅଦା ନାହିଁ। ଅଛି ଅଛି ଅଛି, ରହ, ଗୋଟେ ଜାଗାକୁ ଆରପଟ ଗାଁକୁ ଆମର ଯିବି ଅଦା ଆଣିବା ପାଇଁ। କଷ୍ଟ ଟିକେ କରିବାକୁ ପଡ଼ିବ, ନହେଲେ ମଟନଟା ପୁରା ବେକାର ହେଇଯିବ। ଦେ। କ'ଣ ହେଲା ଏଠି? କାହିଁ ଏମିତି ବଇଛୁ? କାହିଁକି ଲୋ? ତୁ ଚପଲ ପୁରା ଡିଜାଇନ ଡିଜାଇନ ଲଗେଇ ବଇଛୁ ନା? ଚପଲ ତ କୋଉଠି ପଇଲା ଯେ ମୁଁ ଖୋଜି ଖୋଜିବା ପାଇଲାନି। ବାପା, କାହିଁ ଏଠି ଏମିତି ବଇଛ? କ'ଣ ହେଲା କ'ଣ? ତୋତେ ଖାଲି ବାଡ଼େଇ ପକଉଛନ୍ତି। ଆ ତା ମା ଆମର, ଆ ଆ ଘରକୁ ଆ। ଚାଲ, ଆମର ଯିବା ବାବୁଲା ମାମୁ ଦୋକାନକୁ, ଚାଲ ଯିବା। ଆ କେକ୍ ଆଣିଚା ନେ, ତୋ ମାମାକୁ ଏଇପଟେ ଦେଇଦେବା, ବୁଝିଲ? ଯାଉଛି ବାବୁଲାକୁ ନେଇକି ଆସେ। ବାବୁଲାକୁ ତା ଦୋକାନକୁ ନେଇକି ଆସିଲେ ସିଏ ଅଦା ଟିକେ ଦବ। ଏଇପଟକୁ ଆଉ ପୁଅ କାହିଁ କାନ୍ଦୁଛି ଏଠି? ଚାଲ ଯିବା ବାବୁଲା ମାମୁ ଘରକୁ ଯିବା। ହଁ ହଁ, ତୋ ଫୋନ୍ ପରା ତୋତେ ଦେବି, ଆଉ ବ୍ୟସ୍ତ କାହିଁକି?
ସେ ଚପଲ ପିନ୍ଧି ଯା, ତ ଗୋଟେ ଗୋଟେ ଚପଲ ପିନ୍ଧି ଯାଉଛି।
ହେଲା, ଯାଉଛି ଅଦା ଟିକେ ଆଣିବା, ତାକୁ ନେଇକି ଆସିବି ଏଠିକି ପୁଣି ଅଦା ମୋତେ
ଯଦି ହବ ଧନିଆ ପତ୍ର ଟିକେ ଆଣିଦବ।
ତୁ ତା ବାଡ଼ା ଦେଖାନା, ବୁଝିଲୁ?
ଦହି କଚମ୍ବର ଟିକେ ଖାଇବ।
ନାଇଁ ନାଇଁ, ଏତେ ତୁ ଦେଖନା, ସେ ଖା, ଏତେ ଖର୍ଚ୍ଚରେ ପକାନା। ପୁଅ ଚାଲ, ଆମର ସେଇ ଡବଲ ଚପଲ ପିନ୍ଧି ଯିବୁ ମୋ ସାଥିରେ।
ଖାଇବୁ, ଆସିଲେ ଖାଇବୁ, ଯା।
ଯାଉନୁ? ନାଇଁ, ଖାଇଦେ, ଖାଇ ଘରେ ଥା, ମୁଁ ଯାଉଛି। ହେଲା, ଫୋନରେ ବ୍ୟାଟେରୀ ପକେଇ ନାହିଁ ବା, ଆଣିବି କ'ଣ ଆଉ? ହଁ, ତ ଚାଲ ଫ୍ରେଣ୍ଡ, ଆଗେ ମୁଁ ଯାଏ, ତାପରେ ଅଦା ଆଣେ। କାରଣ ସେ କୁଆଡ଼େ ତାର କାମ ଯଦି କୁଆଡ଼େ ବାହାରିଲା, ସିଏ ଯଦି କୁଆଡ଼େ ଯିବ, ପୁଣି ମୁଁ ଅସୁବିଧାରେ ପଡ଼ିଯିବି। ହେଲା, ଅଦା ପାଇଁ କେଉଁଠି କେଉଁଠି ମୋତେ ଆସିବାକୁ ପଡ଼ୁଛି। ଆରେ ଏଇ ଯେଉଁ ବାବୁଲା କୁଆଡ଼େ ଗଲା? କ'ଣ ତାକୁ ଫୋନ୍ ମାରିଥିଲି, କହିଲା ଘରେ ଶୋଇଛି। ସିଏ ସେଠି କହୁଛି, ସିଏ ମନା କରୁଛନ୍ତି ସେଠି। ହଁ, ଏ ତାକୁ ନା ଠାକୁର ଘରେ ଶୋଇଥିବ ଇଏ, ଏପଟେ ନାହିଁ ସିଏ। କୋଉଠି ଖୋଜି ମୋତେ କହିଲା ଘରେ ମୁଁ ଶୋଇଛି, ଆ ମୋତେ ନେଇକି ଯିବୁ, ନେଇକି ଆସିବୁ। ଫୋନ୍ ଆଗା ରିସିଭ୍ କରୁନାହିଁ ପା। ତୁ ଟିକେ ମାଇ ମାର, ଟିକେ ଫୋନ୍ ମାର। ଅଦା ପାଇଁ କ'ଣ କୁଆଡ଼େ କୁଆଡ଼େ ମୋତେ ବୁଲିବାକୁ ପଡ଼ୁଛି ଦେଖୁଥାଉ। ଆଉ ଆଙ୍କର ଏଡ଼େ ବଡ଼ ଦୋକାନ ଏଠି ଗୋଟା କ'ଣ ଭାବୁ ତ, ଦେଖ, ଏଡ଼େ ବଡ଼ ଦୋକାନ ଦେଖ, ଏଠି ଗୋଟା ଟୋକା ବଇଛି, ଏଇଠି ଅଦା ନାହିଁ। କ'ଣ କରିବା ଆଜ୍ଞା? ଆରେ ମଟନ୍ ଟିକେ ଆଣିଥିଲି ପା ନା ଅବିନାଶ ପା। ହଁ, ଅଦା ରସୁଣ ପେଷ୍ଟ କ'ଣ ଟେଷ୍ଟ ବାହାର କରିପାରିବ? ଅଦା ରସୁଣ ଟେଷ୍ଟ ପେଷ୍ଟ କଥା ମୋତେ ଆଇଡ଼ିଆ ଦେଲାଣି। ହଉ ଦେଖିବା, ଆଉ ଥରେ କଲ୍ଟା ଟ୍ରାଏ କରିବା କ'ଣ ହେଉଛି। ତୁ ବଇଛୁ, ମୁଁ ସେଠି ଆସି ପୁଣି ସେଠି ଗାଡ଼ି ବି ରଖିଥିଲି ବୋଧେ। ଆ ଏଇପଟେ ଆ। ହଁ, ମୁଁ ତୋ ଗାଡ଼ି ଏପଟେ ଥୁଆ ହେଇଛି ତି? ଆଉ ତୁ ଆସୁନୁ ଏପଟେ। ପୁଣି କ'ଣ ଏମିତି ଗୁଡ଼ା ଘେରା ବୁଲିକି ଯିବୁ? କ'ଣ ଏବେ ଅଦା ବୁଲିବାକୁ ଭାଇ କେଉଁ କେଉଁ ଗାଁକୁ ମୋତେ ଆସିବାକୁ ପଡ଼ୁ ଦେଖି। କହିଲି ତ ମୁଁ ଶୋଇଥିଲି, କିନ୍ତୁ ସିଆଡ଼େ କ'ଣ କରିବାକୁ ଯାଇଛି? ହେଁ, ଆମର ନେଇ ଆସିଥାନ୍ତି, ଆଉ ଯେହେତୁ ସେଠି ନାହିଁ, ଆଉ ଏଠି ଆଉ କ'ଣ କରିବୁ? ଅଦା ରେ, ଏ ଅଦା, ତୁ କୋଉଠି ଅଛୁ ଦେ, ତାକୁ କୋଉଆଡ଼େ ଲୁଚେଇକି ରଖିଛି ଦେ। ଅଦା ଦେ, 20 ଟଙ୍କାର ଅଦା ଦେ। ଆଉ କ'ଣ କରିବା? କାନ୍ଦ ମାଡ଼ି ଯାଉଛି। ଗାଁ ଗାଁ ବୁଲି ବୁଲି ମୁଁ ଅଣ୍ଡା ଖୋଜୁଛି, ଏ ଯୋଉ ଅଦା ଖୋଜୁଛି। ଧନିଆ ଟିକେ ଦେ, ବିଲାତି ଦିଟା ଦି, ଗୋଟାଏ ବିଲାତି ଦେ। ଧନିଆ ଟିକେ ଦେ, ବିଲାତି ଗୋଟାଏ ଦେ, ବେଶୀ ଦେ ନା। ଏ ବାବୁଲା ଦେଲ। ଅଦା ପାଇଁ 250 ତେଲ ମୋର ସରିଲାଣି। ଗୋଟାଏ ବିଲାତି ଦେ, ବେଶୀ ଦେ ନା। ଏଇଠି ସବୁ ଆସି ଲୁଚିକି ବଇଛନ୍ତି। ହଉ।
କେତେ ଟଙ୍କା ହେଲା? ହଁ, 30 ଟଙ୍କା। ଭାଇ ଲୋ, 30 ଟଙ୍କା। ଆରେ ସାଇଲିଆ, ଶୁଣ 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 ଶୁଣ, ଟିକେ ନେଲେ ନେଲୁ, ଏଇ ଅଦା ରସୁଣଟା ଟିକେ ଦେଇଦେଲୁ ଘରେ। ଆରେ ପରା ଯାଇଥିଲି ଦୋକାନୀକି, ତା ଘରକୁ ଆଣିବାକୁ ଯାଇଥିଲି। ଆଉ ତାକୁ ଯିବି ଛାଡ଼ିବା ପାଇଁ। ତୁ ଯା, ଏଇଟା ଦେଇଦେ, ଯା ତୁ ଦେଇଦେ, ମୁଁ ବି ଯିବି। ଏଠି ମୋର ବୁଲି ବୁଲି ମୋର କ'ଣ ହେଇଗଲାଣି, ସେ କହୁଛି ମୁଁ ବି ଯିବି। ଧ। ଯାଉଛୁ, ବାଏ ବାଏ। ବୁଝିଲ, ଅଦା ପାଇଁ ଦୋକାନୀକି ନେଇକି ଆସି ତାକୁ ଏଠୁ ନେଇକି ପୁଣି ଆଣିକି ତାକୁ ପୁଣି ତା ଘରେ ଛାଡ଼ିବାକୁ ପଡ଼ିବ। ମାନେ ଅଦା ପାଇଁ କେଉଁ ଭଳିଆ କଷ୍ଟ ବି ହେଉଛି, ସେଇଟା ତୁମେ ଟିକେ ନିଘା ରଖ। ତ ବର୍ତ୍ତମାନ ହେଇଗଲା। ଆମ ଠାକୁର ମଙ୍ଗଳା ମନ୍ଦିର ବି ଏଇଠି ଅଛନ୍ତି ଫ୍ରେଣ୍ଡ। ହେଲା, ମୁଁ ଏଇଠିକି ପ୍ରାୟ ପୂଜା କରିବାକୁ ଆସେ। ଏଠି ମନ୍ଦିର ରହିଲା। ତ ଚାଲ, ଏବେ ଘରକୁ ଯିବା। ଆପା, କ'ଣ ହେଲା?
ମତେ ଏତେ ଦୁଃଖ ଲାଗିଲା ଯେ ତମକୁ ଦେଖିକିନା ମୋ ମନ କଣ ହେଇଯାଉଛି।
କାହିଁକି?
ଗାଁ ଯାକ ବୁଲି ବୁଲି ତମେ ଅଧା ନେଇକିନା ଆଇଲ।
ଆପା, ଚୁପ୍। ଆଉ ଅଦାଟା ଆଣି ନାହିଁ, ପୁଣି ଇଆଡ଼େ ମଟନଟା କେମିତି ହବ?
ମାନେ ମଟନ ଖାଇବା ବୋଲି କେତେ ଆଡେ ଅଦା ବୁଲି ବୁଲି ନେଇକିନା ଆଇଲା।
ଆବା ଚୁପ୍, ଅଦା ତ ଆଣିଲି, ତୁ କାନ୍ଦୁଛୁ କାହିଁକି?
ଦୁଃଖ ଲାଗୁଛି, ମୋ ସ୍ୱାମୀ ଖରାରେ କେତେ ବୁଲିଲା ଲୋ।
ଆଉ ନ ଆଇଲା ତୁ ଗିଳିବୁ କେମିତି ଲୋ? କାଟ ସିଆଡ଼େ ଛାଡ଼, କାନ୍ଦୁଛି। ଆବା ଚୁପ୍ ହେଇ କାଟେ। ଅଦା ପାଇଁ ଯାଇଥିଲି, ତା ଘରକୁ ଯାଇଥିଲି, ତାକୁ ଆଣିଲି, ପୁଣି ତା ଦୋକାନରୁ ଅଦା ଆଣିଲି, ତୁ ଖାଇବୁ। ଆଉ ତୁ ତ ଏଠି ହେଲୁ, କହିଲା ଅଦା ନାହିଁ, ଅଦା ନାହିଁ, ଅଦା ନାହିଁ ହଉଛୁ। ମୁଁ ଆଉ କ'ଣ କରିବି ତା ଦେହରେ?
ୟୋ, କଣ ହେଲା?
ଆରେ ମୁଁ ଅଦା ପାଇଁ ଯାଇଥିଲି, ମୁଁ ଅଦା ପାଇଁ ଯାଇଥିଲି ସେ ଆଙ୍କ ଘରକୁ, ବାବୁଲା ଘରକୁ। ହେଲା, ସିଏ କାନ୍ଦୁଛି ଯେ ତମେ ଅଦା ପାଇଁ ଏଠି ସେଠି ବୁଲି ଯାଉଛ। ସିଏ ମୋ କଷ୍ଟ ନ ଦେଖି ସେ କାନ୍ଦି ହଉଛି। ଆଉ ଅଦାଟା ଆଉ ଆଇଁଷଟା ବନ୍ଦ କରିଦବା? ତୁ ରାଜି କି ମୁଁ ଆଇଁଷ ବନ୍ଦ କରିଦେବି?
ହଁ, ବନ୍ଦ କରିଦଉନୁ।
ରହିଥିଲେ ରାତିରେ ହେଇଥିଲେ ହେଇଥାନ୍ତା, ଖରା ବେଳରେ ବୁଲି ବୁଲି।
ଆବେ ତୁ କହନା, ନହେଲେ ମୁଁ ବି କାନ୍ଦି ପକେଇବି। ତୁ ନିଅ ଟିକେ।
ତଥାପି ଅଦା କାଇଁ?
ନାଇଁ, ଆଇଁଷ ବନ୍ଦ କରିଦେବା କି କହ?
ନାଇଁ।
ଆ ନାଇଁ ନାଇଁ, ପୁଣି କାନ୍ଦୁଛୁ କାହିଁକି? ଯାଇଥିଲି ତ ଅଦା ଆଣିବାକୁ, ତୋର ଏଥିରେ କାନ୍ଦିବାରେ କ'ଣ ଅଛି? କାହିଁ କାନ୍ଦୁ? କାଟ କାଟ କାଟ, ବଡ଼ ବଡ଼ କରୁ, ଖାଇଦେବା, କାଟ।
ଆଉ ଅଦା ତ ଏଥିରେ ନାହିଁ।
ଆବେ ଅଦା ପରା 50 ଟଙ୍କାର। ଦେଖ, ଏଡ଼ିକିଟା ଦେଇଛି, ଏଇ ଦେଖ।
ଏଡ଼ିକି ଟିକେ 50 ଟଙ୍କା।
ଦେ ଦେଖ, 50 ଟଙ୍କା।
ଆମ ଘରେ
ଏଇ ତୁ ଅଦା, ଏଇ।
ନେଇଗଲା।
ଦେ, ଏଠି ଅଦା ଦେ, ଦେ। ଆଉ ତୁ ଅନେକ ନାରଦ, ତୁ ନାରଦ ଆଇଛୁ, ଛାଡ଼। ଆଉ ଆବେ ଆଜିକାଲି
ଆମର ନାହିଁ, ତୁ ନେଇ ଯାଉଛୁ।
ଆଜିକାଲି ମାନେ ଝିଅ ବାହାଘର ବି ଦଉଛନ୍ତି ସେଇଆକୁ, ଯାହା ଘର ଅଦା ବିଲାତି ଅଛି, ଜାଣିଛୁ? କହୁଛି ମୋ ଝିଅ ଟିକେ କିଛି ନାହିଁ, ତୁ ଛାଡ଼। ତୁ ଆରେ କାନ୍ଦୁଛୁ ଟିକେ, କାହିଁ ସେମିତି ହଉଛୁ? ମୁଁ ତାକୁ ତୁ ବୁଝେଇଲା ବେଳକୁ ତୁ ସାଇଲେ ଆସି।
ଆଉ ଆଣିନ ଗୋଟା ଡାଲିଚିନି? କାହିଁ ଆଣିନ ନାହିଁ ଗୋଟା ଗୁଣ୍ଡ ଗରମ ମସଲା?
ଗୋଟା ଗୋଟା ଡାଲଚିନି ନେଇ ଆସିବୁ, ଗଲୁ ଗଲୁ। ବିକାଶ ଦୋକାନ।
ଅଦା ଗୋଟାଏ ଦିଅ।
ଆଉ ମୁଁ ଦେବି।
ନାଇଁ, ଆଗେ ଦିଅ, ସେଇ ମୋଟା ଅଦାଟା ଦିଅ।
ଆବେ ତୁ ଯା ନେଇକି ଆସିବୁ, ସେ ପୁଣି କାନ୍ଦିବ ମୁଁ ଇଆଡ଼େ ସିଆଡ଼େ ଗଲେ। ଯା।
ଯା, ଭୋକ କଲାଣି, ମୁଁ ଯାଏ।
ଯା, ମୁଁ ତୋତେ ମଟନ ଖଣ୍ଡେ ନାକୁରୁ ଖାଇବାକୁ ଦେବି।
ହଁ, ଖଣ୍ଡେ।
କଣ ଆଉ କରିବି? ଏ ପୁଅ, ଶୁଣ ଶୁଣ ଶୁଣ, ତୁ ଯା ନା, ମୋର ଧନୁର୍ଧନ ପୁଅ ଅଛି। ଆଇଲୁ ବାପା। ମୋର ଧନୁର୍ଧନ ବାପା, ଆମର ଯୋଉ କୁକୁର ଯୋଉ କାଲି ତ ଚପଲଟା ହଜେଇ ଦେଲୁ, ଆମର ଯୋଉ କୁକୁର ତୋର ଖଣ୍ଡେ ଚପଲ ଖାଇ ଦେଇଛି, ସେଇ ଚପଲ ଲଗେଇବୁ। ଶୁଣ, ମୁଁ କଣ କହୁଛି, ମୋ କଥାଟା ବୁଝିବାକୁ ଚେଷ୍ଟା କର।
ଖଣ୍ଡେ ଖାଇ।
ସେଇ ଚପଲ ପିନ୍ଧିବୁ, ପିନ୍ଧିକି ସିଧା ବିକା ଦାଦା ଦୋକାନକୁ ଯିବୁ, କହିବୁ ଡାଲଚିନି ଗୋଟା ପ୍ୟାକେଟ ଦିଅ। ଡାଲଚିନି।
ଡାଲଚିନି।
ଡାଲି ଆଉ ଚିନି ପ୍ୟାକେଟ ଗୋଟା ଦିଅ, ଡାଲଚିନି, ଡାଲଚିନି।
ଗୋଟା ଡାଲଚିନି। ଫୋନ।
ହଁ, ଆମର ମଟନରେ ପଡ଼ିବ, ମୁଁ ଫୋନ ମାରିଦେବି, ତୁ ଯା। ଆବେ ମଟନ ଖାଉନୁ କଣ? ମତେ ପାଗଳ କରିଦବ। ଇଏ କହୁଛି ମଟନ ଖାଇବାକୁ, ତୁ କହୁଛୁ ଚିକେନ ଖାଇବାକୁ। ମୁଁ କଣ
ଚିକେନ କର, ଚିକେନ କର।
ହଉ ହଉ, ଶୁଣ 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 ଶୁଣ, ଏଇ ଗୋଟାକୁ ମୁଁ ଚିକେନ ଭଳିଆ ଖାଇ କରିଦେବି, ତୁ ଖାଇବୁ, ତା ଟେଷ୍ଟ କରିବୁ କେମିତିଆ। ଦେଖ, ତୁ ଦେଖ, ମନା କଲୁ ମାଛ ଖାଇବି ନାହିଁ, ମୁଁ ସେଇଆକୁ ଏମିତିଆ ଟେଷ୍ଟ କଲି, ତୁ ମାଛ ଖାଇବୁ। ହେଲା, ଦୌଡ଼ିକି ଯା, ଗୋଟେ ଡାଲଚିନି ଖାଲି ନେଇକି ଆସିବୁ। ରହିବୁନୁ, ଶୀଘ୍ର ନେଇକି ଆସିବୁ, ଏଠି ତରକାରୀ ହବ। ଆଇଲୁ ଆଇଲୁ।
ମୁହଁ ଉପରେ କଣ ଛିଙ୍କୁଛ? ହଁ, ଅତି ବଡ ଇଏ ଲୋକଟା ଭଳିଆ ହଉଛ।
ଆବେ ଅଦା ଆଣିବାକୁ ଯାଉଛି ବୋଲି କାନ୍ଦି ପକଉଛୁ, ମୋ ସ୍ୱାମୀଟା ଛିଙ୍କି ଦେଲି ବୋଲି ତୋତେ ଅଡୁଆ ଲାଗିଲା?
କହୁନ।
ବାକୁଆ ଦା, ଏମାନେ କାନ୍ଦୁନଥିଲେ।
ଆଉ?
ପିଆଜ ଯୋଉ କାଟୁଥିଲେ ତାଙ୍କ
ମୁଁ ସେଇ ପାଇଁ ଯାଉଥିଲି ତ ଭାଇ।
ଅଳ୍ପ ଗୋଟେ ପକେଇ ଗୋଟେ କଥା। କାମ କରିବ ଓଲ ମୋ ଭାଇ। ହଉ, ମୁଁ ବଇଛି ତ, ଜଗି ବଇଛି। କଥା କହିଦେଲେ ଅନେକ ତୁ ଭାଇ ଜୀବନଟା ବି ଦେଇଦେଲେ ମୋ ମନ ଦୁଃଖ ହବ ନାହିଁ। ଓଇଲେ ମୋ ମାନେ ତୋତେ ସେଇ ବାଥରୁମ୍ ଭିତରେ ଥରେ ଝାଡ଼ା ବସିକି ତୋତେ ନ ଖୋଇ ଦେଇଛି, ତୁ ବି ଚିହ୍ନିବୁ ହେଲା। ତୋତେ ଅଦା ଏଠି ଅଦା ଫେସାଇ ଗଲାଣି, ତୋତେ ଅଦା ମୁଁ ଦେବି। ତୁ ତ ମୋ ସହିତ ଡିସାଇଡ଼୍ କଲୁ ମଟନ୍ 2 ପିସ୍ ମୁଁ ଖାଇବି, ଆଉ ପୁଣି ଅଦା କେଉଁ ହିସାବରେ ତୁ ମାଗୁଛୁ?
ତ ଫ୍ରେଣ୍ଡ, ଦେଖନ୍ତୁ, ନାଲି ହେଇଗଲା। ତ ମୁଁ ଏଥିରେ ବାଟିଥିଲି ଅଦା, ରସୁଣ, କଞ୍ଚା ଲଙ୍କା ଆଉ କ'ଣ ପିଆଜ। ତ ଗୋଟେ ବାଜିଦେଲି, ତ ଏଇନା ପକେଇ ଦେଉଛି।
ଲାଗୁଛି। ସୋ ଫ୍ରେଣ୍ଡ, କ'ଣ କରିବା, ନିଦ ମାଡ଼ି ଯାଉଛି ଆଉ କବିତା ଭୋକେଇ ଯାଉଛି। ଏଇ ଛଡ଼େଇବ।
ଫ୍ରେଣ୍ଡ, ଏଠି ଆମର ରୁହ। ତ ଫ୍ରେଣ୍ଡ, ଆମର ତରକାରୀ ହେଇଗଲାଣି, ଟିକେ ଅଣ୍ଡା ପକେଇଦେବା ଅଛି। ଏଇଟା ମୁଁ ଧନିଆ ପତ୍ର ଟିକେ ପକେଇଦେବି।
ଏଇଟା କାହା ପାଇଁ କରୁଛୁ?
ଆମ ପାଇଁ।
ସତ, କିନ୍ତୁ ମୋତେ ଅଦା ଟିକକ ପାଇଁ ଗାଁ ଗାଁ ବୁଲିବାକୁ ପଡ଼ିଲା। ଏଇ ଗୋଟାକ ମୋ ମନରେ ଟିକେ କେଁ ରହିଗଲା। ଆଉ ଦୋକାନୀ ସବୁ ବି ଆଉ ଅଦା ଆଣୁନାହାନ୍ତି, କାହିଁକିନା ଆମର ଏପଟେ ସବୁ ଗରିବ ଲୋକ, ତାଙ୍କୁ ନିହାତି 10-5 ଟଙ୍କାର ଅଦା ଦରକାର। ଆଗେ 40 ଟଙ୍କା 30 ଟଙ୍କା କେଜି ଥିଲା, 10 ଟଙ୍କାର ଅଦା 250। କିଣନ୍ତି ନାହିଁ, ଟିକେ କିଣିବେ ହେଇଗଲା, 2 ଟଙ୍କାର ଅଦା ଦିଅ। ଯେହେତୁ ହେଇଗଲାଣି, ଅଦା ଭାଗ ଟିକେ ତରକାରୀରେ କମ୍ ଅଛି।
ତାତିଛି ଲୋ ଧନ, ଟିକେ ରହ ଦଉଛି।
ମାଛ ଦେଇଦିଅ।
ହେଲେ ଅଣ୍ଡାଟା ପକେଇ ଦେଇଛୁ, କାଳେ ସେଇ ଅଦା ସୁଆଦ ଆମକୁ ଦେଇଦିଏ। ତ ହସ ମାଡ଼ୁଛି କହିଲା ବେଳକୁ। ଆରେ ଅଣ୍ଡା ବି ଅଦା ସୁଆଦ ଦିଏ। ଅଣ୍ଡା ଅଦା, ଅଣ୍ଡା ଅଦା ଦି ଭାଇ ଭଳିଆ ହଉଛନ୍ତି ନା ନାଇଁ?
ଲାଇନ୍ ନାହିଁ।
ଟିକେ ଡିଫରେଣ୍ଟ ରହିଯାଉଛି, କିନ୍ତୁ ଦି ଭାଇ।
ଡାକୁ ଡାକୁ।
ଆରେ ଇଏ କ'ଣ?
ଇଏ ମାଛ ମଞ୍ଜି ସେ ନା ନା ଦେଖନ୍ତୁ ବଡ଼।
ମାଛରୁ କଣ?
ନା ମାଗିକି ଆଣିଛୁ? ନାଇଁ, ସତ କହ, ତୁ ତ ମାଗିକି ଖାଇଟା ଛାଡ଼।
ହୁଁ ହୁଁ ମାଗି ଖାଇ ମିନତି ଗୋଟେ ମୋବାଇଲରେ ବାହାରିଥିଲେ ଏମାନେ ହେଲେ।
ଆରେ ଅଦା ରସୁଣ ଟିକେ ଛିଛି ପକେଇଲାଣି।
ମାଛ ମଞ୍ଜି ଦଉଥିଲ।
କରିନା ଟେଷ୍ଟ ଉଡ଼ି ଯାଇଥାନ୍ତା ସବୁ ଯାକ। ସେ ଟେଷ୍ଟ ହେଇନି। ଇଆଡ଼େ ଆମକୁ ଦେଇ ଦେଇଥାନ୍ତେ ବୋଲେ ଆମେ କରିଦେଇଥାନ୍ତୁ।
ମାଛ ମଞ୍ଜି ବେଶୀ ପିତା ହେଇଗଲା।
କେତେ ଲାଗୁଛି?
କଣ ତେଲଟା ବେଶୀ କଳା ହେଇଗଲା।
ଲୁଣ ପକାଅ, ପୁରା ଅଲଣା ହେଇଛି ତରକାରୀ।
ଲୁଣ କର ଦଉଛି ନିଅ।
ପକଉନା, ଫେଣ୍ଟୁନା।
ଜାଣିଛ, ଲୁଣ ଅଲଣା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ ତରକାରୀଟା।
ନାଇଁ, ଝୋଳଟା ଟିକେ କଡ଼ା ଦରକାର ନା।
ଅଲଣା ହେଲେ ଲୁଣ
କଡ଼ା ଝୋଳ। ବାପା।
ହୋଇ, ଅଣ୍ଡା ଖାଇବ?
ହଁ, ତାତିଛି, ମୁଁ ତାଙ୍କୁ ଦେଇପାରୁନି।
ଆଉ ସବୁଠୁ ମୂଳ କଥା ହେଲା
ଅଣ୍ଡା।
ଠିକ୍ ଖାଇବା ସମୟରେ ଲାଇନଟା ଆମକୁ ଧୋକା ଦେଉଛି। ଏଇଠି 2 ଦିନ ଖଣ୍ଡ ହେଇଗଲାଣି।
ଟାଇମ୍ ପୁରା ଆମକୁ ହଇରାଣ କରୁଛି।
ଆଉ ଠିକ୍, ମୁଁ ଠିକ୍ କହୁଛି।
ନାଇଁ, ଆଙ୍କର ଆଙ୍କର।
ସୋ ଫ୍ରେଣ୍ଡ, ବର୍ତ୍ତମାନ ସନ୍ଧ୍ୟା ବେଳୁ ଆଉ ଗୋଟେ କେକ୍ ନେବ। ଆଚ୍ଛା ହଉ।
ଦିଟା।
ସନ୍ଧ୍ୟା ବେଳୁ ଆମେ ବସିଛୁ କୁଆଡ଼େ ଟିକେ ବାହାରକୁ ଯିବୁ ଯିବୁ ବୋଲି। ଅବିକା 7:30 ପାଖ ହେଇଗଲା। ଯାଉଛି କବିତାକୁ ଟିକେ ମାର୍କେଟ ଆଡ଼େ ବୁଲେଇ ନେଇ ଆସି। ମୋର ଟିକେ କାମ ବି ଅଛି, କାମ ବି ହେଇଯିବ। କିନ୍ତୁ ବୁବୁକୁ ଆମେ ଛାଡ଼ିକି ଯାଉଛୁ, ତା ବଡ଼ ମା ପାଖରେ ବୁବୁ ରହିବ। ବାକି ଆମେ ଗଲେ ଓଦା ଓଦି ହେଇଗଲେ ବି ଚଳିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଥଣ୍ଡା ପବନ ବର୍ତ୍ତମାନ ବାହାରେ ଚାଲିଛି, କିନ୍ତୁ ଘର ଭିତରେ ଗୁଳୁଗୁଳୁ ଲାଗୁଛି, କାହିଁକିନା ଝରକା ଫରକା ଦେଇଦେଇଛୁ, ସମୟ ଆଉଛନ୍ତି। ତ କବିତା ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି। ବାକି ଇଏ ମୋର ରହିଲା ଟୁଙ୍ଗୁ ବ୍ୟାଗ୍ ହେଲା, ଇଏ ରହିଲା ମୋର ଟୁଙ୍ଗୁ ବ୍ୟାଗ୍। ଦେଖ ଦେଖ, ଇଏ ଭଲ ହେବ।
ହଁ, ଛିଣ୍ଡିବନି ନା କିଛି ହବନି।
କ'ଣ ଛିଣ୍ଡିବ ନା? ଏଇଟା ହାଡୁ ହାଡୁ ପୁରା ହାର୍ଡ଼ ଅଛି ଇଏ।
ଚାଲିପାରିବନି।
ହଁ, ଖଣ୍ଡିଆ ହେଇଗଲା ଗୋଡ଼ ଗୁଡ଼ା, ନରମ ବାଲା ଦେଖିନି।
ନାଇଁ ନଉନି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମର କିଣାକିଣି ସରିଲା। କବିତାର ଡିମାଣ୍ଡ ହେଲା ଟିକେ ସୁପ୍ ପିଇବା ପାଇଁ। ସୁପ୍ ଫୁପ୍ ପିଇବା, ତାପରେ ଘରୁ ଡାଇରେକ୍ଟ କଟିବା। ସୋ ଫ୍ରେଣ୍ଡ, ଆମେ ଏଇଠି ଟିକେ ସୁପ୍ ପିଇବା। ଚାନ୍ଦିନୀ ଚୌକରୁ ବି ଯିଏ ଭିଡ଼ିଓ ଦେଖୁଛନ୍ତି, ଏଇ ମଉସା ପାଖରେ ଆସି ଆମେ ସୁପ୍ ପିଉଛୁ ହେଲା। ତମର ଏଇ କରେର ଯେଉଁ ଚାଟ୍ ଫାଟ୍ ସବୁ ଲାଗେ, ଏଇ କବିତା ଏଠି ତାର ଛିଡ଼ା ହେଇଛି। ଏଇଠି ଟିକେ ସୁପ୍ କେବଳ ପିଇବା ଯିବା, କାହିଁକିନା ସିଆଡ଼େ ମଟନ୍ ତରକାରୀ ଅଛି ଘରେ। ଟିକେ ପରଟା ଫରଟା କରି ତାକୁ ବି ଜମେଇକି ଖିଆ ହେବ। ତ ବର୍ତ୍ତମାନ ଆମେ ସୁପ୍ ପିଇଦେବୁ। ତ ଆସି ଆମେ ଘରେ ପହଞ୍ଚିଗଲୁ। ଓକେ, ଆଉ ଯାଇଥିଲୁ ବୁବୁର ଗୋଟେ ଚପଲ ଆଣିବା ପାଇଁ। ନୂଆ ଚପଲଟା ଖାଲି ନେଇଗଲା, ମଝିରେ ବସିକି ଆସିଲା, କେଉଁଠି ପକେଇଲା। ଇଏ କହୁଛି ବାଟରେ ପଇଲା, କେତେବେଳେ କହୁଛି କୁକୁର ନେଲା। ମୁଁ ବି କହୁଛି ବାଟରେ ପଇଲା, କୁକୁର ନେଲା, ହେଲେ କୁଆଡ଼େ ଗଲା? ବୁବୁ ତ ବେଛା। ବୁବୁ ଯଦି ଶୋଇନଥାନ୍ତା, ଯେଉଁଠି ଚପଲ ଖସୁକି ଗୋଟେ କେଁ ହେଇଯାଉ, ସେ ଫଟକି କହିବ, "ବାପା, ଚପଲ ଖସିଗଲା, ବାପା, ମୋ ଆଖିରେ ପୋକ ପଶିଗଲା", ଯାହା ବି ହେଲେ କହିଥାନ୍ତା। ହେଲେ ବୁବୁ ତ ବେଛାଟ, ମାନେ ବେଛାଟ ମାନେ ଆଉ ସେ ହୋସରେ ନଥାଏ। ଚପଲ ପଇଲା କି ଏଠି ରାତିରେ କୁକୁରଙ୍କର ବି ଦୋଷ ଅଛି, ମୁଁ ଆପଣଙ୍କୁ ଦେଖେଇଛି, କୁକୁରଙ୍କ ଦୋଷ ଅଛି। ଚପଲ କେତେ ଥର ଗହିରରୁ ଆମେ ନେଇକି ଆଇଛୁ, 7-8 ଦିନ ପରେ ମିଳିବ।
ତ ଗ୍ୟାରେଣ୍ଟି କିଛି ନାହିଁ। ଆମ ମାଆକୁ କହିଲେ ସେ କାଲି ଆଡ଼କୁ ଯଦି ଆମ ଏଇ ବିଲମାନଙ୍କରେ ଯଦି ଖୋଜିବେ, ତାହେଲେ ଠିକ୍ ହେବ। ମିଳିବ ଯଦି ମିଳିବ, ନହେଲେ 100% କଟକ ଭିତରେ କେଉଁଠି ଗୋଟେ ପଡ଼ିଥିବ ଆଉ ହେଲା। ସୋ ଏମିତିଆ ଘଟଣା ହେଲା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଖିଆ ପିଆ ବି ଆମେ କରିବା। ବୁବୁ ତ ସେ ତା ବଡ଼ ମା ଘରେ ଫ୍ଲାଟ୍ ହେଇକି ପଡ଼ିକି ରହିଛି। ତ ନାଇଁ, ଆସିବା ମାନେ ଫ୍ଲାଟ୍ ହେଇକି ଡାଇରେକ୍ଟ ପଡ଼ିବେ। ଓକେ, ତ ବର୍ତ୍ତମାନ ଏତିକି ରହିଲା। ଆଉ ଏତେ କଥା ଭିତରେ ବି ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି ହୃଦୟରୁ, କମେଣ୍ଟ ସମସ୍ତଙ୍କର ଚେକ୍ କରୁଛି। ଆଜି ଯେଉଁ କମେଣ୍ଟ ସବୁ ଆସିଛି ଭାଇ, ହୃଦୟରୁ ଛିଡ଼ା ହେଇକି ଆପଣମାନଙ୍କୁ ମୁଣ୍ଡିଆଟି ଏଇ ଭିଡ଼ିଓ ମାଧ୍ୟମରେ, ଇଏ କ୍ୟାମେରା ପଛପଟେ ଆପଣ ଅଛନ୍ତି, ସେଇ ଗୋଟାକ ମୁଁ ଅନୁତାପ କରିକି ଆପଣମାନଙ୍କୁ ଏଇଠି ମୁଣ୍ଡିଆଟିଏ ମାରୁଛି। କାହିଁକିନା ଆପଣଙ୍କ ଆଶୀର୍ବାଦ କେବଳ ମୋ ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ ପରି। ତ ସିଏ ତାଙ୍କ ଥ୍ରୁରେ ଆପଣମାନଙ୍କୁ ମୋ ସହିତ କନେକ୍ଟ କରେଇଛନ୍ତି ଯେ ଏ ପିଲା ବି ସେହିପରି ପିଲା, ଯେମିତି ଏ ପିଲା କଥାବାର୍ତ୍ତା ଭଲ ମନ୍ଦ ଯାହା କିଛି କରୁଛି, ଆପଣମାନଙ୍କୁ ଦେଖିବାକୁ ବି ଇଣ୍ଟରେଷ୍ଟ ଲାଗୁଛି। ଆଉ ଆପଣଙ୍କ କମେଣ୍ଟ ଦ୍ୱାରା ଏ ଯେଉଁ ଲେଖୁନାହାନ୍ତି ଆପଣ, ସେ ଲେଖାରେ ଯେଉଁ ମହୁ ଅଛି, ସେଇଟା କେବଳ ମୁଁ ଅନୁତାପ କରିପାରୁଛି, ମୁଁ ସେଇଟା ବୁଝିପାରୁଛି। ତ ଏଗେନ୍ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ହାର୍ଟରୁ। ଆଉ ତ କେହି ବୁଝିପାରିବେ ନାହିଁ, ଯିଏ ବୁଝିପାରିବ ସେ ଜଗା ବୁଝିପାରିବ। ଜଗା ସହିତ ଯେଉଁ ସମ୍ପର୍କ, ସେଇଟା ସମସ୍ତେ ନିଜେ ନିଜେ ବୁଝିପାରନ୍ତି, ଆଉ ଅପୋଜିଟ୍ ଲୋକ କେବେ ବୁଝିପାରିବେ ନାହିଁ। ତ ଚାଲ, କଥା ତ ଏମିତି ଚାଲୁଥିବ ଫ୍ରେଣ୍ଡ, ସବୁଦିନ ଆପଣଙ୍କ ସହ ଦେଖା ହେଉଥିବ। ଆଉ ହଁ, ଆଉ ଗୋଟେ, ମୁଁ ଯାହାକୁ ରିପ୍ଲାଏ ଦେଇପାରୁନାହିଁ, ଦେଖ, ରିପ୍ଲାଏ କମେଣ୍ଟ ତ ବହୁତ ଆଉଛି ହେଲା। ସୋ ଯେବେ ବି ଯାହା କମେଣ୍ଟ ବି ମୋ ଆଖି ସାମ୍ନାରେ ପଡ଼ି ଚାଲିଛି, ମୁଁ ଦେଇ ଚାଲିଛି। ଏମିତି ହେଇ ହେଇ ଆପଣଙ୍କୁ ଯେମିତି ହେଲେ ମୁଁ ରିପ୍ଲାଏ ଦେବି। ଆଉ କେହି ଭାଇ ଦେଖ, ଦୟା କରିକି ମନ ଦୁଃଖ କରିବ ନାହିଁ। କମେଣ୍ଟସ୍ 100% ସମସ୍ତଙ୍କୁ ମୁଁ ରିପ୍ଲାଏ ଦେବି। କାମଧନ୍ଦା ଟିକେ ରହିଯାଉଛି, ଟିକେ ଦେଇପାରୁନାହିଁ, ଟିକେ ଭାଇ ଉପରେ ମନ ଦୁଃଖ କରିବ ନାହିଁ ରେ ମୋ ଭାଇ ଭଉଣୀମାନେ। ହେଲା, ମୁଁ ତୁମ ପ୍ରତି ଲୋଭିଆ ବହୁତ ମୁଁ, ହେଲା କ'ଣ କହିବି, ବହୁତ ଲୋଭି, ତୁମ ପ୍ରତି ଏତେ ଲୋଭି ଯେ ତୁମର କମେଣ୍ଟ ମୁଁ ଚେକ୍ କରୁଥିବି, ରିପ୍ଲାଏ ଦେଉଥିବି, ପୁଣି ଟିକେ ଥୋଇଦେବି, କାମଧନ୍ଦା କ'ଣ କୁଆଡ଼େ କ'ଣ ଥିବ, କାମଧନ୍ଦା ସାରିବି, ପୁଣି ଯେତେବେଳେ ମୋବାଇଲ ଧରିବି ପୁଣି କମେଣ୍ଟ ଚେକ୍ କରିବି, ପୁଣି ରିପ୍ଲାଏ ଦେବା ଆରମ୍ଭ କରିବି। ତେଣୁକରି ଲେଟ୍ ହେଇଯାଏ। ଆଉ ଠିକ୍ ଅଛି, ମୋତେ କେତେ ଫ୍ରେଣ୍ଡ କହିଛନ୍ତି ଯେ ଭାଇ ଗୋଟେ ଲିଷ୍ଟ କର, ମୁଁ ଲିଷ୍ଟ କରିବି ହେଲା। ଆଉ ମୋତେ କେତେ ଜଣ କହିଛନ୍ତି ଭାଇ ଜହ୍ନି ଗଛରେ ଯଦି ସମ୍ବଳ ହେଲା ଯେ ସର୍ଫ ପାଣି କରିକି ମାର, ସବୁ କରିବି, ଆପଣମାନଙ୍କୁ ବି ଦେଖେଇବି। ଓକେ, ତେଣୁକରି ଘଟଣା ଆଜ୍ଞା କ'ଣ ହେଉଛି ନା ଗୋଟେ ଲିଷ୍ଟ କରିଦେବା। ଲିଷ୍ଟ କରିକି ସମସ୍ତଙ୍କର କମେଣ୍ଟ ମୁଁ ପଢ଼ିବି। ସ୍ପେଶାଲ୍ ବ୍ଲଗ୍ ସେଦିନ ହେବ, ଆମେ ମା ପୁଅ ସବୁ ଯାକ ଆପଣଙ୍କୁ ସେଦିନ ବସିଯିବୁ, ପୁରା କମେଣ୍ଟ ଗୋଟା ଖାତାରେ ପୁରା ଲେଖିକି ଯିଏ ଯେଉଁ ମଜାଳିଆ ମଜାଳିଆ କମେଣ୍ଟ ସବୁ ଆପଣମାନେ ଦେଇଛନ୍ତି, ମୁଁ ଦେଖୁଛି କି ନ ଦେଖୁଛି ଆପଣ ସେଇଦିନ ଜାଣିବେ। ପୁରା ସିଏ 100 ହେଇଥାଉ 200 ହେଇଥାଉ, ତାଙ୍କୁ ଲେଖିବି ପ୍ଲସ୍ ତା ରିପ୍ଲାଏ ମୁଁ ଦେବି। ଆଉ ମଜାଳିଆ ମଜାଳିଆ କମେଣ୍ଟ ସବୁ ମୋତେ ଯେଉଁ କରୁଛନ୍ତି, ତାର ତ ମଜା ବାହାର କରିବା। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯେତେବେଳେ କମେଣ୍ଟ ସବୁ ପଢ଼ିବି, ଆପଣ ଯେତେବେଳେ ଭିଡ଼ିଓ ଦେଖି ମୋତେ ରିପ୍ଲାଏ ଦେବେ, ତା ମଜା ଆମେ ପାଇବା। ଓକେ, ସୋ ଆଶା କରୁଛି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ସୋ ଫ୍ରେଣ୍ଡ, ସେ ସିନ୍ ଦେଖ, ମାନେ ତାକୁ ଘର ଏକା ସମସ୍ତେ ଖାଉଛନ୍ତି, ଇଏ ଟୋକାକୁ ଆଉ ନିଦ ନାହିଁ। ମାନେ ତାକୁ ଇଏ ବୟସରୁ ମୋବାଇଲ ଦେଖାଉଛି, ଦେଖ ଇଏ ବୟସରୁ ଟୋକା ସେଠି ମୋବାଇଲ ଦେଖୁଛି। ଆଉ ବର୍ତ୍ତମାନ ଇଏ ଫ୍ରେଣ୍ଡ ସକାଳର ଟିକେ ମଟନ୍ ଥିଲା, ଆଉ ରୁଟି ଆମର ହେଇଯାଇଛି। ଭାତ କବିତା ତାର ଭାତ ଖାଇବ।